हम लोग तो सिंगापुर से आए हैं।
कितना दूर से आए हैं जगन्नाथ जी को दर्शन करने के लिए?
सिर्फ रथ यात्रा अटेंड करने के लिए आए हैं एक्चुअली।
ये पहली बार है या
नहीं, पिछली बार भी आए थे, तो ये तो आना ही है, वो बुलाते हैं हमें।
यहाँ पे बस महसूस करने और देखने वाली बात है बस। यहाँ पूछना, बताना, प्रश्न उत्तर सब खत्म हो जाते हैं।
जब आप उनके पास जाओ तो रस है और जब वो लीला कर करके दिखाएं तो वो रास है। तो अब की बार वो रास हो रही है। बलिहारी, बलिहारी प्रभु से बलिहारी।
ରଥ ପ୍ରସ୍ତୁତ, ପଥ ମଧ୍ୟ ପ୍ରସ୍ତୁତ ଏବଂ ତା ସହିତ ମହାପ୍ରଭୁ ଜଗନ୍ନାଥଙ୍କର ଆସନ୍ତାକାଲି ହେଉଛି ପବିତ୍ର ଘୋଷଯାତ୍ରା। ଆପଣମାନେ ଦେଖିପାରୁଥିବେ, ଆମେ ଶ୍ରୀମନ୍ଦିର ସମ୍ମୁଖରୁ ଅଛୁ ଏବଂ ଯାହା ବର୍ତ୍ତମାନର ତଥ୍ୟ ରହିଛି, ପ୍ରଭୁଙ୍କର ସନ୍ଧ୍ୟା ଆଳତି ସରିଯାଇଛି ଏବଂ ବର୍ତ୍ତମାନ ଆସନ୍ତା ଆଜି ଦିନ ତମାମ ନବଯୌବନ ଦର୍ଶନ ଦେଇଛନ୍ତି ମହାପ୍ରଭୁ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଏବଂ ଦେବୀ ସୁଭଦ୍ରା ମା ଏବଂ ତାଙ୍କ ସହିତ ପ୍ରଭୁ ସୁଦର୍ଶନ। ଏବଂ ତାରି ସହିତ ଯଦି ଆମେ କହିବା, ତେବେ ଆଜି ଦିନର ଯାହା ନୀତିକାନ୍ତି ରହିଥିଲା ତାକୁ ମଧ୍ୟ ସମ୍ପୂର୍ଣ୍ଣ କରାଯାଇଛି। ତେବେ ରଥଯାତ୍ରା କଥା ଯେତେବେଳେ ଆମେ କହୁଛୁ ଏବଂ ରଥଯାତ୍ରାର କ'ଣ କେମିତି ବିଶେଷତ୍ୱ ରହିଛି ଏବଂ ରଥଯାତ୍ରାରେ ତିନୋଟି ରଥରେ କେମିତି କେମିତି କ'ଣ ସବୁ ରହିଛି। ଗୋଟିଏ ପ୍ରଥମ ଜଗନ୍ନାଥଙ୍କ ରଥକୁ ନନ୍ଦିଘୋଷ କୁହାଯାଏ, ବଳଭଦ୍ରଙ୍କ ରଥକୁ ତାଳଧ୍ୱଜ କୁହାଯାଏ ଏବଂ ତା ସହିତ ଯଦି ଆମେ କହିବା ତେବେ ସୁଭଦ୍ରାଙ୍କ ରଥକୁ ଦର୍ପଦଳନ ମଧ୍ୟ କୁହାଯାଏ। ତେବେ ଯଦି ଆମେ ରଥର ଉଚ୍ଚତା କଥା କହିବା, ତେବେ ଜଗନ୍ନାଥଙ୍କ ରଥ ଯାହା ରହିଛି, ଜଗନ୍ନାଥଙ୍କ ରଥର ଉଚ୍ଚତା 45 ଫୁଟ 6 ଇଞ୍ଚ ଲମ୍ବ ରହିଛି ଏବଂ କାଠ ସଂଖ୍ୟା 300 ଯାହା ରହିଛି, କାଠ ସଂଖ୍ୟା 836 ରହିଛି ଏବଂ ଚକ 16ଟି ରହିଛି। ଏବଂ ତା ସହିତ ଯଦି ଆମେ କହିବା, ତାଳଧ୍ୱଜ ରଥର ଯାହା ରହିଛି, ତାଳଧ୍ୱଜ ରଥ 45 ଫୁଟ 22 ହାତ ରହିଛି ଏବଂ ତା ସହିତ ଯଦି ଆମେ କହିବା 763 ଖଣ୍ଡ କାଠ ସେଥିରେ ରହିଛି ଏବଂ ଚକ ସଂଖ୍ୟା ତାର 14 ରହିଛି। ଏବଂ ତାରି ସହିତ ଯଦି ଆମେ କହିବା, ତେବେ ତା ରଥର ସାରଥୀ ମାଳତୀ ମଧ୍ୟ ଅଛନ୍ତି ଏବଂ ରଥର ରକ୍ଷକ ବାସୁଦେବ ଓ ଭାସ୍କର ମଧ୍ୟ ଅଛନ୍ତି। ଏବଂ ତା ସୁଭଦ୍ରାଙ୍କ ରଥ କଥା ଯଦି ଆମେ କହିବା, ତେବେ 44 ଫୁଟ 21 ହାତର ରଥର ଉଚ୍ଚତା ରହିଛି ଏବଂ କାଠ ସଂଖ୍ୟା 593 ରହିଛି। ଏବଂ ତାରି ସହିତ ଯଦି ଆମେ କହିବା, ତେବେ ରଥର ଚକ ସଂଖ୍ୟା 12ଟି ରହିଛି ଏବଂ ସାରଥୀ ଅର୍ଜୁନ ରହିଛନ୍ତି ଏବଂ ରଥର ରକ୍ଷୟିତ୍ରୀ ରହିଛନ୍ତି ଉଗ୍ରଚଣ୍ଡୀ। ତେବେ ରଥର ସମ୍ପୂର୍ଣ୍ଣ ସୁରକ୍ଷା ସହିତ ଯଦି ଆମେ କହିବା, ନନ୍ଦିଘୋଷ ରଥର ଯିଏ ସାରଥୀ ସେ ମାଳତୀ ଅଛନ୍ତି। ରଥର ଦଉଡ଼ିକୁ ଶଙ୍ଖଚୂଡ଼ ମଧ୍ୟ କୁହାଯାଏ ଏବଂ ଯେଉଁ ଧ୍ୱଜପ ମୂର୍ତ୍ତି ରହିଛି ତାହା ପଞ୍ଚମୁଖୀ ହନୁମାନଙ୍କର ମୂର୍ତ୍ତି ରହିଛି, ଯାହାକି ଆମେ କହିପାରିବା ମାତା ସୁଭଦ୍ରାଙ୍କ କ୍ଷେତ୍ରରେ ଜୟଦୁର୍ଗାଙ୍କର ମୂର୍ତ୍ତି ରହିଛି ଏବଂ ମାତା ପ୍ରଭୁ ବଳଭଦ୍ରଙ୍କ କ୍ଷେତ୍ରରେ ଲକ୍ଷ୍ମୀ ନୃସିଂହଙ୍କର ମୂର୍ତ୍ତି ରହିଛି। ଏବଂ ଇଏ ପରିପ୍ରେକ୍ଷୀ ଯେତେବେଳେ ଆମେ ଦେଖୁଛେ, ତେବେ ସାଧାରଣ ଲୋକମାନେ କେତେ ଉତ୍ସାହିତ ଅଛନ୍ତି ଏବଂ ସାଧାରଣ ଲୋକମାନଙ୍କ ମନରେ ସେଇ ଭାବଭକ୍ତିର ଆସର କିଭଳି ଭାବେ ଖେଳି ଉଠିଛି, ତାକୁ ନେଇକି ମଧ୍ୟ ସମସ୍ତେ ଗୋଟେ ଉତ୍ସାହର ସହିତ ଅଛନ୍ତି। ସମସ୍ତେ ଫଟୋ ଉଠାଉଛନ୍ତି, ସମସ୍ତେ ପ୍ରଭୁଙ୍କ ଅପେକ୍ଷା କରିଛନ୍ତି। ଏବଂ ତାରି ସହିତ ଯଦି ଆମେ କହିବା, ତେବେ ଗୋଟେ କଥାରେ ଆମେ ସବୁବେଳେ ଶୁଣିଛେ, ଗୋଟେ ସବୁବେଳେ ଯେଉଁ କଥାଟିଏ ସମସ୍ତଙ୍କ ମନରେ ଆସେ, ଗୁଣ୍ଡିଚା ଯାତ୍ରାକୁ ଯାଇପାରିଲିନି ଘେନ ମୋ ପ୍ରାଣ ତୁହି, ଡୋରି ଲଗେଇ ଦେ ତୋ ବାହୁଡ଼ାକୁ, ଦିନକୁ ମୁଁ ଆଣିମି ବାହୁଡ଼େଇ। ଏବଂ ତା ସହିତ ଆପଣ ଦେଖିପାରୁଥିବେ ଯେଉଁ ପ୍ରଭୁଙ୍କର ଧ୍ୱନି, ପ୍ରଭୁଙ୍କର ଜୟ ଜୟକାର ଏବଂ ତା ସହିତ ପ୍ରଭୁଙ୍କର ଯେଉଁ ମହାପ୍ରଭୁଙ୍କର ସେ ଯେଉଁ ଇଏ ରହିଛି ଏବଂ ବିଭିନ୍ନ ବିଭିନ୍ନ ବର୍ଗର ଲୋକମାନେ ମଧ୍ୟ ଆସିଛନ୍ତି ଏବଂ ସମସ୍ତେ ପ୍ରଭୁ ଆସିଛନ୍ତି। कितना खुश महसूस हो रहा है कल घोष?
बहुत खुशी का ठिकाना नहीं है। हम लोग तो सिंगापुर से आए हैं।
कितना दूर से आए हैं जगन्नाथ जी को दर्शन करने के लिए?
सिर्फ रथ यात्रा अटेंड करने के लिए आए हैं एक्चुअली।
ये पहली बार है या
नहीं, पिछली बार भी आए थे, तो ये तो आना ही है, वो बुलाते हैं हमें।
लोचन भवमोचन त्रिभुवन भुवन निधान, जय जय देव हरे। राधे कृष्ण हरे गोविंद गोपाला, नंद जी को लाला, यशोदा दुलारा, जय जय देव हरे। जनक सुता कृत भूषण जित दूषण है, समर शमित दश कंठ।
जय जय देव हरे। अभिनव जलधर सुंदर धृत मंदर है, श्रीमुख चंद्र चकोर, जय जय देव हरे। तव चरणे प्रणता वयम् इति भावये, कुरु कुशलं प्रणतेश, जय जय देव हरे। श्री जय देव कवेर इदं कुरुते मुदं, मंगल मंजुल गीतं, जय जय देव हरे। राधे कृष्ण हरि गोविंद गोपाला, नंद जी को लाला, यशोदा दुलारा, जय जय देव हरे। श्री जगन्नाथ महाप्रभु की जय, श्री जयदेव जी की जय, भक्त सालबेग जी की जय, बलभद्र सुभद्रा जी की जय, नील चक्र जी की जय, गरुड़ जी की जय, जगन्नाथपुरी धाम की जय।
सबको सुनने के बाद तो मैं और क्या पूछूं आपको?
पूछिए।
पूछने वाली बात ही नहीं है यहाँ पे।
कुछ ना पूछिए।
यहाँ पे बस महसूस करने और देखने वाली बात है बस। यहाँ पूछना बताना प्रश्न उत्तर सब खत्म हो जाते हैं। हम लोग दिल्ली से आए हैं जी। मैं पहली बार आई हूँ, ये दूसरी बार आई हैं।
मैडम, इससे पहली बार भी आए थे, इस बार भी आए हैं, क्या अंतर दिख रहा है और महाप्रभु का?
जगन्नाथ प्रभु रास कर रहे हैं। पहले मैं रस में आती थी। मैं इंद्रेश जी को मानती हूँ अपने गुरु की तरह। वो बोलते हैं जब आप उनके पास जाओ तो रस है, और जब वो लीला कर करके दिखाएं तो वो रास है। तो अब की बार वो रास हो रही है। बलिहारी, बलिहारी प्रभु से बलिहारी।
ସେଇ ଭାବ ଭକ୍ତି ଏବଂ ସେଇ ଭାବନାର ସେଇ ଯେଉଁ ସମ୍ଭାର ବର୍ତ୍ତମାନ ହୋଇଉଠୁଛି ଏବଂ ଲୋକମାନେ ଯେତେବେଳେ ତାଙ୍କର ସେଇ ମନର ଭାବନା କଥା କହୁଛନ୍ତି ଏବଂ ସେଇ କଥାକୁ ଆମେ ଯେତେବେଳେ କହୁଛୁ ଏବଂ ସେଇ କଥାକୁ ଦେଖେଇବା ପାଇଁ ଆମେ ମଧ୍ୟ ଭାବବିହ୍ୱଳ ହୋଇଉଠୁଛୁ, ଯେତେବେଳେ ଗୋଟେ ଭକ୍ତ ଯେ କେହି କେତେ ଦୂରରୁ କେଉଁଭଳି ଭାବେ ଆସୁଛି ଏବଂ ଭକ୍ତର ଯେଉଁ ଭାବନା ରହିଛି ସେ ଭାବନା କେଉଁଭଳି ଭାବରେ ରହିଛି ଏବଂ ସେ ଭାବନାକୁ ଯେତେବେଳେ ଗୋଟିଏ ଭକ୍ତ ପରିପ୍ରକାଶ କରୁଛି, ସେ କେଉଁ ମାଧ୍ୟମରେ ପରିପ୍ରକାଶ କରୁଛି। ଅନେକ ମାଧ୍ୟମ ଥାଏ, କିଏ ଗୀତରେ ପରିପ୍ରକାଶ କରେ, କିଏ ଗଳ୍ପରେ ପରିପ୍ରକାଶ କରେ, କିଏ ନିଜ ଲୁହରେ ପରିପ୍ରକାଶ କରେ, କିଏ ନିଜ ହସରେ ପରିପ୍ରକାଶ କରେ। ଏବଂ ତାରି ଭିତରେ ଆପଣମାନେ ଦେଖୁଥିଲେ କି ଇଏ ଯେଉଁ ଅଛନ୍ତି ଭକ୍ତ ଥିଲେ, ସେ ଗୀତ ଗାଇ ଗାଇ କେଉଁଭଳି ଭାବରେ ମହାପ୍ରଭୁଙ୍କୁ ମନେ ପକାଉଥିଲେ ଏବଂ ସୁଦୂର ଦିଲ୍ଲୀରୁ ମଧ୍ୟ ସେ ଆସିଛନ୍ତି ଏବଂ ମହାପ୍ରଭୁଙ୍କ ରସରେ, ମହାପ୍ରଭୁଙ୍କ ରାସରେ ସେ ଆଜି ଆସିଛନ୍ତି ବୋଲି ପରିପ୍ରକାଶ ମଧ୍ୟ କରିଛନ୍ତି। ଶ୍ରୀମନ୍ଦିର ସମ୍ମୁଖରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।